ରାଜାଙ୍କର ଝିଅ ତୁମେ ରାଜକୁମାରୀ, ଏସବୁ ଧନ ସମ୍ପତ୍ତି ଅଟେ ତୁମରି। ମାନେ ରାଜା ବିକ୍ରମ କେଶରୀ, ତମ ବାପା ନିୟମ କରିଛନ୍ତି ଯେ ପୈତୃକ ସମ୍ପତ୍ତିରୁ ଯାହା କିଛି ଅଛି ତାଙ୍କ ଉଭୟ ସନ୍ତାନ, ପୁଅ ହଉ କିମ୍ବା ଝିଅ ହଉ, ଉଭୟଙ୍କର ସମାନ ଅଧିକାର ଥାଏ। ତଥାପି ସେ ତମକୁ ସବୁ ସମ୍ପତ୍ତିରୁ ବଞ୍ଚିତ କରୁଛନ୍ତି। କାରଣ ଜାଣିଛ? ବସନ୍ତ ଅଟଇ ତୁମ ସାବତ ଭାଇ, ସବୁ ଧନ ସମ୍ପତ୍ତି ପାଉଛି ସେଇ।
ବସନ୍ତ ମୋ ସାବତ ଭାଇ?
ଦେଖେଇ ହୁଅନ୍ତି ଖାଲି, ଦେଖେଇ ହୁଅନ୍ତି ଖାଲି ସେଇ ମିଛ ସ୍ନେହଟା, ଉପରେ ପାଣି ଢାଲନ୍ତି କାଟି ଚେରଟା। ଯେବେଠାରୁ ଜାଣିଲି ଏସବୁ, ଯେବେଠାରୁ ଜାଣିଲି ଏସବୁ, ମୋର ଘୁରୁଛି ମଥା। ଯେବେଠାରୁ ଜାଣିଲି ଏସବୁ, ମୋର ଘୁରୁଛି ମଥା।
ହେଇପାରେ ବସନ୍ତ ମୋର ସାବତ ଭାଇ, କିନ୍ତୁ ତାର ଚାଲିଚଳ ବ୍ୟବହାରରୁ ମୁଁ କଦାପି ଅନୁଭବ କରିନି ଯେ ସେ ମୋର ସାବତ ଭାଇ ବୋଲି। ମୋତେ ତ ଲାଗେ ସେ ଆଉ ମୁଁ ଗୋଟିଏ ମା ପେଟରୁ ଜନ୍ମ ନେଇଛୁ। ସେ ମୋତେ ବହୁତ ସ୍ନେହ ଆଦର କରେ, ଆଉ ସେ ରାଜା ହେଲେ ମଧ୍ୟ ସେହି ସ୍ନେହ, ସେହି ପ୍ରେମ ମୋତେ ଅଜାଡ଼ି ଦବ।
ଶୁଣ ବିଶାଖା, ମୁଁ ମୋ ବନ୍ଧୁକୁ ଭେଟିବାକୁ ଯାଇଥିଲି। ମୁଁ ଶୁଣିଲି ଯେ ସବୁ ସମ୍ପତ୍ତି କେବଳ ବସନ୍ତକୁ ତମ ବାପା ଦେଉଛନ୍ତି। ତାମାନେ ତମକୁ ସେମାନେ ଟିକେ ହେଲେ ସ୍ନେହ କରନ୍ତି, ଖାଲି ମିଛ ମିଛରେ ଦେଖେଇ ହେଉଛନ୍ତି। ଆଉ ଯେତେ ସ୍ନେହ ମମତା ପାଉଛି ସେ ବସନ୍ତ। ତମେ ଦେଖ, ଯଦି ମୋ କଥାକୁ ବିଶ୍ୱାସ କରୁନ, ତାହେଲେ ଆମ ବିବାହ କଥାଟା କୁହ, ଦେଖିବ ସେ ନିଶ୍ଚୟ ମନା କରିବେ, ଆଉ ବସନ୍ତ ଯାହା ଚାହିଁବେ ସେ ସେୟା କରିବେ।
ତମେ କ'ଣ ସତ କହୁଛ?
ହଁ, ମୁଁ ସମ୍ପୂର୍ଣ୍ଣ ଭାବରେ ସତ କହୁଛି।
ଠିକ ଅଛି, ବାପାଙ୍କ ପାଖରେ ମୁଁ ତୁମ ଆଉ ମୋ ପ୍ରସ୍ତାବ ବିଷୟରେ କହିବି। ତାଙ୍କ ବିଚାରଧାରା କ'ଣ ଜାଣି ମୁଁ ତୁମକୁ ଜଣେଇବି।
ହଉ, ଠିକ ଅଛି।
ଠିକ ଅଛି, ତମେ ଏବେ ଶୀଘ୍ର ଯାଅ। ଏଇ ଦେଖ, ବାପା ଆସୁଛନ୍ତି ଆମରି ନିକଟକୁ। ସେ ଯଦି ଆମ ଦି ଜଣଙ୍କୁ ଦେଖିଦିଏ, ତାହେଲେ ବହୁତ ଅସୁବିଧା ହେଇଯିବ।
ହଉ, ଠିକ ଅଛି, ମୁଁ ଆସୁଛି ହେଲା।
ଠିକ ଅଛି।
ଆରେ ମା ବିଶାଖା।
ବାପା, ଘେନ ମୋର ଭୂମିଷ୍ଠ ପ୍ରଣାମ।
ଉଠଲ ମା, ସୌଭାଗ୍ୟବତୀ ଭବ। ଉତ୍ତମ କାର୍ଯ୍ୟ କରି କୀର୍ତ୍ତିସ୍ତମ୍ଭ କରସ୍ତ ସ୍ଥାପନ। ଆରେ ମା ବିଶାଖା।
ବାପା।
ତୁ ତ ଜାଣିଛୁ ରେ ମା, ତୋର ଭାଇ ଓ ତୋ ଛଡ଼ା ମୋର ଏ ସଂସାରରେ ନିଜର ବୋଲି କେବେ ନାହାନ୍ତି।
ଆପଣ ଭୁଲ କହିଲେ ବାପା। ଜଣେ ରାଜା ପାଇଁ ରକ୍ତର ସମ୍ପର୍କ କିଛି ନୁହଁ। ଏ ବିଶାଳ ବିଜଡ଼ ଗଜଡ଼ ରାଜା ଆପଣଙ୍କ ସବୁ ନିଜର।
ବାବାରେ ଝିଅ, ତୋର ଏ ଉଚ୍ଚ କୋଟି ବିଚାରଧାରା ଆଗରେ ମୋର ମୁଣ୍ଡ ନଇଗଲା ରେ ମା। ଆରେ ମା ବିଶାଖା।
ବାପା।
ତୁ ତ ଜାଣିଛୁ ରେ ମା, ତୋର ବାପା ବି ମୁଁ ଆଉ ତୋର ମା ବି ମୁଁ।
ହଁ ବାପା।
ତୋର ମା ଥିଲେ ମୋତେ ଏ କଥା କହିବାକୁ ପଡ଼ିନଥାନ୍ତା। ଯେଉଁ କଥା ତୋ ମା କହିବାର ଥିଲା, ଆଜି ମୁଁ ତୋତେ କହୁଛି। ତୋତେ ଉତ୍ତମ ବରପାତ୍ର ଦେଖି ବାହା କରିଦେବି।
ଉତ୍ତମ ବରପାତ୍ର? ଉତ୍ତମ ବରପାତ୍ର ମାନେ କ'ଣ ବାପା?
ଯାହା ଆମ ରାଜ ପରିବାର ସହିତ ସମକକ୍ଷ।